ଇସ୍କନର ଅଦିନିଆ ରଥଯାତ୍ରା ବାତିଲ କରିବା କେବଳ ଲୋକ ଦେଖାଣିଆ ଥିଲା କି? ହ୍ୟୁଷ୍ଟନରେ ରଥ ସଜେଇ ଯାତ୍ରା ପାଇଁ ପ୍ରସ୍ତୁତ ହୋଇଛି ଇସ୍କନ। ଭକ୍ତଙ୍କ ମଧ୍ୟରେ ସୃଷ୍ଟି ହୋଇଛି ସନ୍ଦେହ। ଭୁବନେଶ୍ୱର ଆସୁଛନ୍ତି ୱାକଫ ବିଲ୍ ଯୁଗ୍ମ ସଂସଦୀୟ କମିଟିର ସଦସ୍ୟ। କାଲି ୱାକଫ ବିଲ୍ ସଂଶୋଧନ ପ୍ରସ୍ତାବ ଉପରେ କରିବେ ଆଲୋଚନା। ୱାକଫ ସଂଶୋଧନ ବିଲ୍ ଆଣିବା ପୂର୍ବରୁ ଜଗଦମ୍ବିକା ପାଲଙ୍କ ନେତୃତ୍ୱରେ ଗଠିତ ହୋଇଛି କମିଟି। 9ରୁ 14 ତାରିଖ ମଧ୍ୟରେ 5 ସହରରେ କରାଯିବ ବୈଠକ। ରାଜ୍ୟରେ ଚଳିତ ବର୍ଷରୁ ଆରମ୍ଭ କରାଯିବ ନୂଆ ଜାତୀୟ ଶିକ୍ଷାନୀତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ଅନୁମୋଦନ। 2024-25 ଶିକ୍ଷା ବର୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଲାଗୁ କରିବେ। ଛାତ୍ରଛାତ୍ରୀମାନେ ନିଜ ଇଚ୍ଛା ଅନୁସାରେ ବାଛି ପାରିବେ ବିଷୟ। 24ରେ ଆସିବ ସୁଭଦ୍ରା ଟଙ୍କା। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବା ନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁନ୍ଦରଗଡ଼ରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ। ତ୍ରୁଟି ସଂଶୋଧନ ପାଇଁ ବିଜ୍ଞାପନ ମାଧ୍ୟମରେ ଆବେଦନକାରୀଙ୍କୁ ସରକାରଙ୍କ ପରାମର୍ଶ। ଯାତ୍ରାରେ ଅଶ୍ଳୀଳତାକୁ ବାରଣ ପରେ ତୁଳସୀ ମଞ୍ଚରେ ରାମାୟଣ ପରିବେଷଣକୁ ଦର୍ଶକଙ୍କ ପ୍ରଶଂସା। ସେପଟେ ଶିବାନୀ ମଞ୍ଚରେ ଓଡ଼ିଶୀକୁ ଅସମ୍ମାନ। ଓଡ଼ିଶୀ ସଙ୍ଗୀତ ସ୍ୱରରେ ଅରୁଚିକର ନୃତ୍ୟକୁ ନାପସନ୍ଦ କଲେ ଓଡ଼ିଶୀ ନୃତ୍ୟଗୁରୁ। କାହାଣୀର ପ୍ରାସଙ୍ଗିକତା ସମ୍ପର୍କରେ ଯୁକ୍ତି ବାଢ଼ିଲେ ଅଭିନେତା। ଦେଖନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ। କାଲି ଅଁଳା ନବମୀରେ ରାଧାପାଦ ଦର୍ଶନ ପାଇଁ ସାକ୍ଷୀଗୋପାଳ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା ସମ୍ଭାବନା। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହିତ 20 ପ୍ଲାଟୁନ୍ ଫୋର୍ସ ମୁତୟନ।